ଆମେ ସହଯୋଗ କରି ଏ ସଂଗଠନକୁ କେମିତି ଆଗେଇ ନେବା ଆଉ ଶୃଙ୍ଖଳିତ ଭାବେ ପରିଚାଳନା କରିବା, ଏମାନ ଆମମାନଙ୍କର ହିଁ ଅତ୍ୟନ୍ତ କାମ। ମୁଁ ଏ
ନମସ୍କାର, ଫୋକସ୍ ପ୍ଲସ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପହଞ୍ଚିଛୁ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ଠାକୁରଗଡ଼ ପଞ୍ଚାୟତ ଏମ୍ଇ ସ୍କୁଲଠାରେ ଉତ୍କଳ ସମାଜର ଏ ସାଧାରଣ ବୈଠକ ଅନୁଷ୍ଠିତ ହୋଇଛି। ଆସନ୍ତୁ ଶୁଣିବା ରାଜ୍ୟ ଗୋପାଳ ସମାଜର ମୁଖ୍ୟ ସଂଗଠକ ମୁହଁରୁ ଶୁଣିବା ସେ କ'ଣ କହୁଛନ୍ତି।
ଉତ୍କଳ ଗୋପାଳ ସମାଜର ରାଜ୍ୟର ଉପସଭାପତି ମୁଁ ଗଗନ ବାରିକ। ଆପଣ ସମସ୍ତ ଗୋପାଳ ଭାଇ ଭଉଣୀମାନଙ୍କୁ ଏ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆମର ଲକ୍ଷ୍ୟ ଗୋପାଳ ଏକତା। ଗୋପାଳ ଏକତା ହେଲେ ଆମେ ସବୁ କିଛି କରିପାରିବା। ଗୋପାଳ ଜାତିର ଐକ୍ୟ ପରମ୍ପରା ଯାହା ଆଜି ବୁଡ଼ିବାକୁ ଯାଇଛି, ତାକୁ କେମିତି ଉଜ୍ଜୀବିତ କରିବା, ଆମ ପିଲାମାନଙ୍କୁ ଗୋପାଳ ଜାତି ବିଷୟରେ ଶିଖେଇବା, ଗୋପାଳ ଜାତିର କ'ଣ, ଗୋପାଳ ଜାତିରେ କ'ଣ ମହାନତା ଅଛି, ସେଇ ବିଷୟରେ ଆମେ ଆମର ଆଗାମୀ ପିଢ଼ିକି ଅବଗତି କରିବା। ଯାହା ଆମର ଗୋପାଳ ଜାତିର ଐତିହ୍ୟ ପରମ୍ପରା ଥିଲା, ଆଜି ବୁଡ଼ିଯିବାକୁ ବସିଛି, ତାହାର ପୁନରୁଦ୍ଧାର କରିବାକୁ ଆମର ଏ ପ୍ରୟାସ।
ଆସନ୍ତୁ ଆଉ ଜଣେ ଗୋପାଳ ଭାଇଙ୍କ ମୁହଁରୁ ଶୁଣିବା, ଏ ସଂଗଠନ ବାବଦରେ ସେ କିଛି ପ୍ରତିକ୍ରିୟା ରଖିବେ।
ଜୟ ଶ୍ରୀକୃଷ୍ଣ, ଜୟ ଗୋପାଳ। ତ ଏଠି ଆମର ଗୋପାଳ ଜାତିର ଐତିହ୍ୟ, ପରମ୍ପରା, ସଂସ୍କୃତି, ଅନୁଷ୍ଠାନ, ପବିତ୍ରତାକୁ କେମିତି ଉଜ୍ଜୀବିତ କରାଯାଇପାରିବ ଏବଂ ଅବହେଳିତ, ନିଷ୍ପେଷିତ, ନିର୍ଯାତିତ ଅବସ୍ଥାରେ ଥିବା ପ୍ରତ୍ୟେକ ଗୋପାଳ ଭାଇ ଭଉଣୀମାନଙ୍କୁ ଯଥାସାଧ୍ୟ ସାହାଯ୍ୟ ସହଯୋଗ ପ୍ରଦାନ କରି ଗୋପାଳ ସମାଜର ମୁଖ୍ୟ ସୂତ୍ରରେ ସାମିଲ କରିପାରିବା, ଏ ହେଲା ଉତ୍କଳ ଗୋପାଳ ସମାଜର ଲକ୍ଷ୍ୟ। ଶିକ୍ଷା କ୍ଷେତ୍ରରେ, ଅର୍ଥ କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ କେମିତି ସମସ୍ତ ଭାଇ ଭଉଣୀମାନଙ୍କର ସୁଧାର ଆଣିପାରିବା, ସେଥିପାଇଁ ଉତ୍କଳ ଗୋପାଳ ସମାଜ ସଦାସର୍ବଦା ପ୍ରୟାସରତ ଅବସ୍ଥାରେ ଗତି କରୁଛି ଏବଂ ଆଗାମୀ ଦିନରେ ସମସ୍ତଙ୍କୁ ସେବା କାର୍ଯ୍ୟ ବି ଉତ୍କଳ ଗୋପାଳ ସମାଜ ତରଫରୁ ଯୋଗାଇ ଦିଆଯିବ। ଏହା ହେଲା ଉତ୍କଳ ଗୋପାଳ ସମାଜର ଦୃଢ଼ ସଂକଳ୍ପବଦ୍ଧ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଉତ୍କଳ ଗୋପାଳ ସମାଜ ରାଜ୍ୟ ସମ୍ପାଦକ ଶ୍ରୀ ପ୍ରତାପ ଚନ୍ଦ୍ର ପରିଡ଼ା।